ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ କିମ୍ବା ନୋଟ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ କିଛି ପୁରୁଣା କଏନ୍ 5 ଟଙ୍କିଆ ରହିଛି, ତାହେଲେ ଆଜି କିଛି ବିଭିନ୍ନ ପ୍ରକାର 5 ଟଙ୍କିଆ କଏନ୍କୁ ନେଇ କିଛି ଜଣାଇବି, କେତେ ରେଟ୍ରେ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଜାଣନ୍ତୁ ଏଇ ପୁରୁଣା 5 ଟଙ୍କିଆ କଏନ୍ କେତେ ଟଙ୍କା ବିକ୍ରି କରିପାରିବେ। ଏହିସବୁ କଏନ୍ ଯଦି ସବୁଯାକ ବିକୁଛନ୍ତି, ତାହେଲେ 28 ଲକ୍ଷ ଉପରେ ଟଙ୍କା ଇନକମ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ କଏନ୍ ଦେଖୁଛି। ଏ କଏନ୍ଟି ଆପଣମାନେ ଦେଖିବାକୁ ପାଉଥିବେ, ତାର କ'ଣ ସବୁ ସିମ୍ବଲ ଦେଖାଉଛି ଦେଖିପାରୁଥିବେ। ଗୋଟିଏ ତ୍ରିଭୁଜ ଚିହ୍ନ ରହିଛି, ତ ଏଥିରେ ଗୋଟିଏ ମାର ଫଟୋ, ଗୋଟେ ଛୁଆର ଫଟୋ ରହିଛି। 5 rupees of 1995, "Mother's health is child's health" ଲେଖାଯାଇଛି, ଯାହାର ମୂଲ୍ୟ ଆଜି 500 ଟଙ୍କା ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍। ଇଏ ହେଲା 1919 ମସିହା ନେଇ 1994 ମସିହା ରହିଛି। ଯଦି ଆଜିର ଡେଟ୍ରେ ଆକୁ ବିକୁଛନ୍ତି, ତାହେଲେ 520 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। ତେବେ ନେକ୍ସଟ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 2 ଟଙ୍କିଆ ଗୋଟିଏ କଏନ୍ ଅଛି। ଏ କଏନ୍ଟି ଆପଣମାନେ ଦେଖିବାକୁ ପାଉଥିବେ, କୋଲକାତା ମିଣ୍ଟ ଲେଖା ହେଇଛି। ନମ୍ବର ମିଣ୍ଟ ମାର୍କରେ ଏକ ଷ୍ଟିଲ୍ର ତିଆରି କରାଯାଇଛି, ଯାହା ଆଜିର ଡେଟ୍ରେ ଆର ଡିମାଣ୍ଡ ମାତ୍ର 300 ଟଙ୍କା ରଖାଯାଇଛି, କିନ୍ତୁ 2007 ମସିହା ହୋଇଥିବା ଦରକାର। ଏସବୁ କେଉଁଠି ବିକ୍ରି ହେବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ 2022 ମସିହାର। ଯଦି ଆପଣଙ୍କ ପାଖରେ ଥାଏ, ଇଏ ହେଲା ହାଇଦ୍ରାବାଦର ମିଣ୍ଟର, ଯେଉଁଟାକି ଜାତୀୟ ପତାକାର ଚିହ୍ନ ଦେଖନ୍ତୁ ଅଛି, ଇଣ୍ଡିଆ ଲେଖା ହେଇଛି, ଯାହା RBI ପକ୍ଷରୁ ଇଏ ଏକ ହୁଏତ ଅଳ୍ପ ରେଟ୍ ଲାଗିପାରେ, କିନ୍ତୁ ଆଜିର ମିନିମମ୍ରେ ଏହି କଏନ୍ଟି 70 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 5 ଟଙ୍କିଆ କଏନ୍ରେ ଦେଖିପାରୁଥିବେ, 2007 ମସିହା ରହିଛି, କୋଲକାତା ମିଣ୍ଟର ନମ୍ବର ରହିଛି, ମିଣ୍ଟ ମାର୍କ ରହିଛି, ଷ୍ଟାଇଲିଶ ଷ୍ଟିଲ୍ର ତିଆରି କରାଯାଇଛି, ଯେଉଁଥିରେ କି ଆପଣମାନେ 2007 ମସିହାର କଏନ୍ଟି ଥିଲେ ଏହାକୁ ବିକ୍ରି କରିପାରିବେ 200 ଟଙ୍କାରେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ଓଲ୍ଡ ମଡ଼େଲର। ଇଏ ହେଲା 1996 ମସିହାର। ଆଜିର ଡେଟ୍ରେ ଏହାକୁ 150 ଟଙ୍କାରେ ବିକ୍ରି କରିପାରିବେ। ଦେଖିପାରୁଥିବେ, 5 ଟଙ୍କିଆ 5 rupees of 1996, Nadiad mint round dot. Next ଆସିଲା ଆଉ ଏକ 5 ଟଙ୍କିଆ କଏନ୍। ଏଇ କଏନ୍ଟି 2007 ନେଇ 1857 ମସିହାର ହୋଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ କୁକୁ ମୁଭମେଣ୍ଟର ମୁମ୍ବାଇ ମିଣ୍ଟର ଏହି କଏନ୍ଟି ଆବଶ୍ୟକ ରହୁଛି। ଦେଖିପାରୁଥିବେ, ଆପଣଙ୍କୁ କିଙ୍ଗର ଦେଖାଯିବ, ଯାହା 150 ମାନେ 150 ଇୟର୍ରେ ଏହି କୁଙ୍ଗ ମୁଭମେଣ୍ଟ ରହିଥିବ ବା ସେ କଏନ୍ ଉପରେ ହିଁ ଲେଖାଯାଇଥିବ। କିନ୍ତୁ ଆଜିର ଡେଟ୍ର 55 ଟଙ୍କା ନେଇ 150 ଟଙ୍କା ଭିତରେ ବିକ୍ରି କରିପାରିବେ।